ସୁଭଦ୍ରାକୁ ନେଇକି ବଡ଼ ଖବର ଆସୁଛି, ବଡ଼ ସୂଚନା ଆସୁଛି। ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ତେବେ ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ସମସ୍ତ ଅଙ୍ଗନବାଡି କର୍ମୀ। ସମସ୍ତ ହିତାଧିକାରୀଙ୍କ ଯାଞ୍ଚ ସରିଛି। ବାଦ ପଡ଼ିଥିବା 2,67,000 ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଆଜି ସନ୍ଧ୍ୟାରେ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନଭେମ୍ବର 24ରେ 20 ଲକ୍ଷ ମହିଳାଙ୍କୁ ମିଳିବା ସହିତ 80 ଲକ୍ଷ ମହିଳାଙ୍କୁ ମିଳିଯିବ ଟଙ୍କା। ତେବେ ବଡ଼ କଥା ହେଉଛି କି 1 କୋଟି 16 ଲକ୍ଷରେ ବର୍ତ୍ତମାନ ସମୟରେ ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା ପହଞ୍ଚିଲାଣି। 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ ଆକାଉଣ୍ଟ ଦେବାକୁ ପୁଣି ଥରେ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ଏବଂ ଉପମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ କହିଛନ୍ତି, ଗୋଟିଏ ମୋବାଇଲ ନମ୍ବର ସହିତ ଏକାଧିକ ଆକାଉଣ୍ଟ ଯେହେତୁ ଲିଙ୍କ ରହୁଛି, ତ ସେଥିପାଇଁ ଗୋଟିଏ ନମ୍ବର ଦେବାକୁ କୁହାଯାଇଛି। ଏନେଇ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବାଦ ପଡ଼ିଥିବା ମହିଳାଙ୍କୁ ସାମିଲ କରାଯିବ କେମିତି, ତ କ'ଣ ଗାଇଡଲାଇନ ରହିବ, ସେଥିପାଇଁ ବୈଠକ ବସିବ। 2,67,000 ଯେହେତୁ ହିତାଧିକାରୀ ବାଦ ପଡ଼ିଛନ୍ତି, ସେମାନଙ୍କୁ କିଭଳି ଭାବରେ ସାମିଲ କରାଯିବ ସେ ନେଇ ବସିବ ବୈଠକ। ତୃତୀୟ ପର୍ଯ୍ୟାୟରେ ସାମିଲ ହେବେ ଅଙ୍ଗନବାଡି କର୍ମୀ। ତୃତୀୟ ପର୍ଯ୍ୟାୟରେ ଯେହେତୁ ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ସାମିଲ କରାଯିବ, 2,67,000 ମହିଳାଙ୍କୁ ସାମିଲ କରାଯିବ। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ଅଜେଶ, ବଡ଼ କଥା କି ଯେତେବେଳେ ଯୋଉ ବାଦ ପଡ଼ିଥିବା ହିତାଧିକାରୀ ସେମାନଙ୍କୁ କିଭଳି ଭାବରେ ସୁଭଦ୍ରା ଟଙ୍କା ମିଳିବ, ସରକାର ତାପରେ ବର୍ତ୍ତମାନ ସମୟରେ ଫୋକସ୍ କରୁଛନ୍ତି। ଅଙ୍ଗନବାଡି କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ୟାରି ଭିତରେ ଆଜି ସନ୍ଧ୍ୟାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ବିସ୍ତୃତ ଭାବରେ ଅଜେଶ କୁହନ୍ତୁ, ବୈଠକରେ କ'ଣ ସବୁ ଆଲୋଚନା କରାଯିବ, ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତାଙ୍କର ଯେଉଁ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ଦୁଇ ତିନିଟି ଦିଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମତଃ ହେଉଛି ଯେତେବେଳେ କି ତୃତୀୟ ପର୍ଯ୍ୟାୟ ଟଙ୍କା 24 ତାରିଖରେ ମିଳିବ ସୁନ୍ଦରଗଡ଼ରେ, ଏଥିପାଇଁ ବଡ଼ ସଭା ମଧ୍ୟ କରାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ 20 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ସିଧାସଳଖ ମଧ୍ୟ ପଠାଇବେ ଟଙ୍କା ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ। କିନ୍ତୁ ଏଠି ଉପମୁଖ୍ୟମନ୍ତ୍ରୀ ମଧ୍ୟ ସଂକେତ ଦେଇଛନ୍ତି କି ଡିସେମ୍ବର ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ମିଳିଯିବ, କାହିଁକି ନା 1 କୋଟି ମହିଳାଙ୍କୁ ଡିସେମ୍ବର ସୁଦ୍ଧା ଦିଆଯିବ ବୋଲି ଆଜି ମଧ୍ୟ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ ମଧ୍ୟ କରିଛନ୍ତି। ଯେତେବେଳେ ତୃତୀୟ ପର୍ଯ୍ୟାୟ 24 ତାରିଖ ନଭେମ୍ବର 24ରେ ଦିଆଯାଉଛି, ଆଉ ଡିସେମ୍ବର ସୁଦ୍ଧା ଯେତେବେଳେ 1 କୋଟି ମହିଳାଙ୍କୁ ଦିଆଯିବ, କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟ ଟଙ୍କା 1 ଡିସେମ୍ବର ସୁଦ୍ଧା ମିଳିଯିବ। ଯେଉଁମାନେ କି ଅନ୍ୟମାନେ ଆଶ୍ୱସ୍ତି ହୁଏତ, ଯେଉଁମାନେ କି ପାଖାପାଖି 60 ଲକ୍ଷ ପାଇସାରିଛନ୍ତି, ଆଉ 20 ଲକ୍ଷ 24 ତାରିଖରେ ପାଇବେ, 80 ଲକ୍ଷ ହୋଇଯିବ। ଏବଂ ଅବଶିଷ୍ଟ ଯେଉଁମାନେ ଆଶା ଆଶଙ୍କାରେ ଥିବେ, ହୁଏତ ସେମାନେ ଆଶ୍ୱସ୍ତି ହେବେ କି ଡିସେମ୍ବର ସୁଦ୍ଧା ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚତୁର୍ଥ ପର୍ଯ୍ୟାୟରେ ବା ପ୍ରଥମ କିସ୍ତି ଟଙ୍କା ମଧ୍ୟ ଯିବ। ଦ୍ୱିତୀୟ ଖବର ହେଉଛି ବର୍ତ୍ତମାନ ସୁଦ୍ଧା 1,16,000, 1 କୋଟି 16 ଲକ୍ଷ ମହିଳା ଆବେଦନ କଲେଣି। କିନ୍ତୁ ୟା ଭିତରୁ ଦେଖିବାକୁ ମିଳୁଛି ଯୋଉ 2,67,000 ମହିଳାଙ୍କର ମଧ୍ୟ ସେମାନେ ଅଯୋଗ୍ୟ, ଅର୍ଥାତ୍ ସେମାନଙ୍କର ରିଜେକ୍ଟ ହୋଇଥିଲା, ସେମାନଙ୍କ କଥା ମଧ୍ୟ ବିଚାର ଚାଲିଛି। ଆଜି ମଧ୍ୟ ସନ୍ଧ୍ୟାରେ ସେମାନଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ କିଭଳି ସାମିଲ କରାଯିବ, ସେମାନଙ୍କର କ'ଣ ସମସ୍ୟା ରହିଥିଲା, ଯେଉଁଥିପାଇଁ ଅଯୋଗ୍ୟ ହେଲେ, ଯେଉଁଥିପାଇଁ ତାଙ୍କ ଫର୍ମ ରିଜେକ୍ଟ ହେଲା, ଆଜି ସନ୍ଧ୍ୟାରେ ବୈଠକ ବସିବ ଏବଂ ସେମାନଙ୍କୁ ସାମିଲ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ମଧ୍ୟ ଆସିଯିବ ବୋଲି କୁହାଯାଉଛି। ତୃତୀୟ ଖବର ଦେଖିବେ, ଯେତେବେଳେ କି ଅନ୍ୟ ଯୋଉ 5 ଲକ୍ଷ ମହିଳା ରହିଛନ୍ତି, ଯେଉଁମାନଙ୍କର କି ବ୍ୟାଙ୍କ ଆକାଉଣ୍ଟ ମ୍ୟାଚ୍ କରୁନି, କାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନାହିଁ, କାହାର ଆଧାର ସହିତ ମୋବାଇଲ ଲିଙ୍କ ନାହିଁ, କାହାର ଡବଲ ଆକାଉଣ୍ଟ ରହିଛି, ଯେଉଁଦ୍ୱାରା କି ମଧ୍ୟ ଖୋଜି ପାଇବା ମଧ୍ୟ ସରକାରଙ୍କ ପକ୍ଷେ ମଧ୍ୟ ଅସମ୍ଭବ ହେଉଛି ବା ଅସୁବିଧା ମଧ୍ୟ ହେଉଛି। ତେଣୁ ସେ 5 ଲକ୍ଷ ମହିଳାଙ୍କୁ ପୁନର୍ବାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେମାନେ ସେମାନେ ସିଙ୍ଗିଲ ଆକାଉଣ୍ଟ ଦିଅନ୍ତୁ, ଅର୍ଥାତ୍ ଯୋଉ ଆଧାର ସିଡିଂ ପାଇଁ ଯୋଉ କିଛି ନା ବ୍ୟାଙ୍କ ଜନିତ ତ୍ରୁଟି ରହିଛି ତାକୁ ସୁଧାରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ମଧ୍ୟ ଟଙ୍କା ପାଇଯିବେ। ଆଜି ଥିଲା ଉପମୁଖ୍ୟମନ୍ତ୍ରୀଙ୍କର ଏହା ଥିଲା ସବୁଠୁ ବଡ଼ ସୂଚନା ଯେ କି ତୃତୀୟ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ମିଳିବ 24 ତାରିଖରେ ଏବଂ ଡିସେମ୍ବର ସୁଦ୍ଧା ପ୍ରାୟ 1 କୋଟି ମହିଳାଙ୍କୁ ମିଳିଯାଇଥିବ ସୁଭଦ୍ରା ଟଙ୍କା, ଅର୍ଥାତ୍ ପ୍ରଥମ କିସ୍ତି। କାହିଁକି ନା ୟାର ଭିତରେ ଦେଖନ୍ତୁ, ଯେତେବେଳେ କି 1 କୋଟି 16 ଲକ୍ଷ ମହିଳା ଆବେଦନ କଲେଣି, ସରକାର ଟାର୍ଗେଟ ରଖିଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବେ। କିନ୍ତୁ ଯୋଉ 1 କୋଟି 16 ଲକ୍ଷ ମହିଳା ଆବେଦନ ଏଯାବତ କରିଛନ୍ତି, ସେମାନଙ୍କ ଭିତରୁ ଅନେକ ମଧ୍ୟ ଅଯୋଗ୍ୟ ବାହାରି ପାରନ୍ତି, କାରଣ ଏବେ ବି ଚିହ୍ନଟ ପ୍ରକ୍ରିୟା ମଧ୍ୟ ଚାଲୁଛି, ଫର୍ମ ମଧ୍ୟ ଯାଞ୍ଚ କରାହଉଛି କେଉଁମାନେ ଅଯୋଗ୍ୟ, କାରଣ କେଉଁମାନେ ବି ଅନେକ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ମଧ୍ୟ ଆବେଦନ କରିଦେଇଛନ୍ତି, କାହାର ଜମି ଅଧିକ ରହିଛି, ଯୋଉ କ୍ରାଇଟେରିଆ ରହିଛି, କାହାର ଚାରିଚକିଆ ଗାଡି ଅଛି, ସରକାରୀ ଚାକିରିଆ, ତାଙ୍କର ମଧ୍ୟ ଇନକମ୍ ଟ୍ୟାକ୍ସ ଦଉଛନ୍ତି।
ଯେହେତୁ ବାଦ ପଡ଼ିଥିବା ଅଜେଶ 2 ଲକ୍ଷ 67 ହଜାର ହିତାଧିକାରୀଙ୍କୁ କେମିତି ସାମିଲ କରାଯିବ, ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ ସୂଚନା ଦେଇଛନ୍ତି। ପ୍ରଭାତୀ ପରିଡ଼ା ବିସ୍ତୃତ ଭାବରେ କ'ଣ କହିଛନ୍ତି, ଟିକେ ତାଙ୍କର ପ୍ରତିକ୍ରିୟା ଶୁଣିନେବା, ତାପରେ ଅଜେଶ ଆପଣଙ୍କ ପାଖକୁ ଫେରୁଛୁ।
ଆସନ୍ତା 24 ତାରିଖରେ ସୁଭଦ୍ରା ମିଳିବ। ଆମେ 80 ଲକ୍ଷ ପହଞ୍ଚିବୁ ବୋଲି କହିଥିଲୁ। 60,27,000 ଦେଇଛେ, 20 ଲକ୍ଷରୁ ଉର୍ଦ୍ଧ୍ୱ ଆସନ୍ତା 24 ତାରିଖ ସୁନ୍ଦରଗଡ଼ରେ ଦେବ। 2,67,000 ଯେଉଁ ରିଜେକ୍ଟ ଥିଲା, ସେଥିରୁ ଆଜି ଇଭିନିଂରେ ରିଭ୍ୟୁ ହେବ, କେତେ ଆସିଛି, ଯେଉଁମାନେ ଏଲିଜିବିଲିଟି କ୍ରାଇଟେରିଆ ଭିତରେ ଅଛନ୍ତି ପାଇବେ।
ବାକି ଅଙ୍ଗନବାଡ଼ି ୱାର୍କର୍ସ ମାନେ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ, ସମସ୍ତଙ୍କର ଏଣ୍ଟ୍ରି ସରିଛି, ସମସ୍ତେ ଏଲିଜିବଲ୍ ଅଛନ୍ତି, ଏଇଥରକ ପାଇବେ। ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ଗୋଟେ ଆକାଉଣ୍ଟରେ ମିସମ୍ୟାଚିଂ ଥିଲା, ସେ 5 ଲକ୍ଷ ମହିଳାଙ୍କୁ ମୁଁ ବି ଆପ୍ରୋଚ୍ କରିଥିଲି କି ଗୋଟେ ବ୍ୟାଙ୍କ ମାନେ ଗୋଟେ ନମ୍ବରରେ ତିନିଟା ଆକାଉଣ୍ଟ, ତା କାରଣରୁ ସୁଭଦ୍ରାର ପାଇବାରେ ଟିକେ ବ୍ୟାଙ୍କକୁ ଡିଫିକଲ୍ଟ ହେଉଥିଲା। ଏଥର ଯେଉଁମାନେ single bank account, bank, mobile, Aadhaar ଗୋଟେ ଲାଇନରେ ଥିବ, ସମସ୍ତେ ଏଥରକ 24ରେ ସୁଭଦ୍ରା ପାଇଯିବେ।
ଆପଣ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହିଛନ୍ତି। ବିସ୍ତୃତ ଭାବରେ ପ୍ରତ୍ୟେକ ମହିଳାଙ୍କୁ କିଭଳି ଭାବରେ ସୁଭଦ୍ରା ଟଙ୍କା ମିଳିବ ତାହା ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ଏବଂ ଆଜି ସନ୍ଧ୍ୟାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି। ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଅଜୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। ଅଜୟ, ନଭେମ୍ବର 24ରେ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ ଏବଂ 80 ଲକ୍ଷ ମହିଳାଙ୍କୁ ମିଳିଯିବ ସୁଭଦ୍ରା ଟଙ୍କା ଏବଂ ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷରେ ସୁଭଦ୍ରା ଆବେଦନକାରୀଙ୍କ ସଂଖ୍ୟା ମଧ୍ୟ ପହଞ୍ଚିଲାଣି। ସରକାରଙ୍କ ଯେଉଁ ଲକ୍ଷ୍ୟ ରହିଛି କୋଉଭଳି ପ୍ରତ୍ୟେକ ମହିଳା କେମିତି ସୁଭଦ୍ରା ଟଙ୍କା ପାଇବେ ଏବଂ ଆଉ ଯଦି ଦେଖିବା କି ସମସ୍ୟା ଗୋଟେ ହେଉଛି କି ଏକାଧିକ ଯେଉଁ ମୋବାଇଲ ନମ୍ବର ରହିଛି, ଆକାଉଣ୍ଟ ରହିଛି, ଲିଙ୍କ ରହୁଛି, ଯାହାକୁ ନେଇକି ଗୋଟେ ସମସ୍ୟା ବଢ଼ିଯାଇଛି। ତ ଆଜି ଯେଉଁ ସନ୍ଧ୍ୟାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ, ଏଥିରେ ବିସ୍ତୃତ ଭାବରେ ଗୋଟେ ନୂଆ ଗାଇଡଲାଇନ୍ ଆସିପାରେ କି?
ଦେଖନ୍ତୁ, ଆଜି ସନ୍ଧ୍ୟାରେ ଯେଉଁ ବୈଠକ ବସୁଛି ତାହା ବିଶେଷ କରି ଯେଉଁ 2,67,000 ଫର୍ମ ରିଜେକ୍ଟ ହୋଇଛି ସେ ସଂକ୍ରାନ୍ତ ବୈଠକ ବସୁଛି। କାରଣ ଯେଉଁ 2,67,000 ଫର୍ମ ରିଜେକ୍ଟ ହୋଇଛି ତାର ଅନେକ କାରଣ ରହିଛି, ଯେଉଁମାନେ କି କ୍ରାଇଟେରିଆ ମେଣ୍ଟେନ୍ କରୁନାହାନ୍ତି। ଅର୍ଥାତ୍ ଆମେ ଯେମିତି କହୁଥିଲେ କାହାର ଚାରିଚକିଆ ଯାନ ରହିଛି, କାହାର ଅଧିକ ଜମି ରହିଛି, କିଏ ମଧ୍ୟ ପେନସନ ଉପଭୋକ୍ତା, ଏଇଭଳି ଅନେକ ରହିଛନ୍ତି ମହିଳା ଯେଉଁମାନେ କି ଆବେଦନ କରିଦେଇଛନ୍ତି, କିନ୍ତୁ ସରକାର ଯେହେତୁ ତାଙ୍କର ସେଭଳି କିଛି ତଥ୍ୟ ମଧ୍ୟ ପାଇଛନ୍ତି, ତେଣୁ ଏଇ ଭିତରେ ସେମାନଙ୍କ ରିଜେକ୍ଟ ମଧ୍ୟ ହୋଇଛି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଭୁଲ ରହିଯାଇଥିବ ସେଥିରେ, ସେ ତ୍ରୁଟିକୁ ସୁଧାରିବା ପାଇଁ ଯଦି ସେମାନଙ୍କ ଭିତରେ କୋଉମାନେ ଯୋଗ୍ୟ ରହୁଛନ୍ତି କିଭଳି ତାଙ୍କୁ ସାମିଲ କରାଯାଇପାରିବ, ଏଭଳି କିଛି ତଥ୍ୟ ଖୋଜିବା ପାଇଁ ନୋଡାଲ ଏଜେନ୍ସି ମଧ୍ୟ ନିୟୋଜିତ କରାଯାଇଥିଲା ଏବଂ ସେମାନେ ଦେଖିବେ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ସଂଗ୍ରହ କରିଛନ୍ତି ଏବଂ ଆଜି ସେମାନଙ୍କ କଥା ମଧ୍ୟ ବିଚାର କରାଯିବ ଏବଂ ବଡ଼ ବୈଠକ ମଧ୍ୟ ବସିବ, ସଚିବ ରହିବେ ଏବଂ ଦେଖିବେ ବିଭାଗୀୟ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିପାରନ୍ତି ଏବଂ ଦେଖିବେ ଏ ସଂକ୍ରାନ୍ତରେ ବିଚାର ବିମର୍ଶ ହେବ ଏବଂ ଯୋଉ 2,67,000 ଫର୍ମ ରିଜେକ୍ଟ ହୋଇଛି ତା ଭିତରୁ ଯେଉଁମାନେ ଯୋଗ୍ୟ ରହିଛନ୍ତି ସେମାନଙ୍କୁ ପୁନର୍ବାର ସାମିଲ କରାଯିବ ଏବଂ ସେମାନଙ୍କୁ ପ୍ରଥମ କିସ୍ତିର ଅର୍ଥ ମଧ୍ୟ ଯିବ। ଯେହେତୁ ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଦେଖିବେ 24 ତାରିଖରେ ଯାଉଛି 20 ଲକ୍ଷ ମହିଳାଙ୍କୁ, ଆଉ ସେତେବେଳକୁ 80 ଲକ୍ଷ ମହିଳା ପାଇଯିବେ। କିନ୍ତୁ ଏବେ ଯେହେତୁ କୋଟିଏ 16 ଲକ୍ଷ ମହିଳା ଆବେଦନ କଲେଣି, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଅବଶିଷ୍ଟ ମହିଳା ରହିବେ ସେମାନଙ୍କ ଭିତରୁ କୌଣସି ଯୋଗ୍ୟ ମହିଳା ଯେଭଳି ବାଦ ନ ପଡ଼ିବେ ସେ ନେଇ ମଧ୍ୟ ସରକାର ମଧ୍ୟ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଦେଖିବେ ଟିକନିକ ମଧ୍ୟ ଯାଞ୍ଚ କରାଯାଉଛି, ସବୁ ଫର୍ମକୁ ଟିକନିକ ଯାଞ୍ଚ କରାଯାଉଛି। ଅନେକ କଲ୍ ମଧ୍ୟ ଦେଖିବେ ଯେଉଁମାନେ ହିତାଧିକାରୀଙ୍କର କଟିଯାଇଛି, ସେମାନଙ୍କର ବ୍ୟାଙ୍କ ଜନିତ ତ୍ରୁଟି ରହିଛି, ଯାହା କିଛି ସେମାନେ ଯୋଗ୍ୟ କିନ୍ତୁ ସେମାନଙ୍କର ସରକାର ସେମାନଙ୍କ ତଥ୍ୟ ପାଉନାହାନ୍ତି, ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କୁ ମଧ୍ୟ ଫୋନ କଲ୍ ମଧ୍ୟ ଯାଉଛି, ଯାହା ତ୍ରୁଟି ରହିଛି ସୁଧାରିବା ପାଇଁ ମଧ୍ୟ ପରାମର୍ଶ ମଧ୍ୟ ଦିଆଯାଉଛି। ତେଣୁ କୌଣସି ଯୋଗ୍ୟ ଯେଭଳି ବାଦ ନ ପଡ଼ିବେ ଯୋଜନାରୁ, ସେଥିପାଇଁ ମଧ୍ୟ ସରକାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଆଜି ଯେଉଁ ସନ୍ଧ୍ୟାରେ ଯେଉଁ ବୈଠକ ବସିବ ସେଥିରେ ଯେଉଁ 2,67,000 ଫର୍ମ ରିଜେକ୍ଟ ହୋଇଛି ସେ ସଂକ୍ରାନ୍ତୀୟ ଯେଉଁ ଆସିଛି ବା ଗ୍ରାଉଣ୍ଡରୁ ଯେଉଁ ତଥ୍ୟ ଆସିଛି ତାକୁ ହିଁ ବିଚାର ବିମର୍ଶ କରାଯିବ ଏବଂ ତାଙ୍କୁ ଯୋଡ଼ିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। କାରଣ ଯେହେତୁ ଡିସେମ୍ବର ସୁଦ୍ଧା କୁହାଯାଉଛି 1 କୋଟି ମହିଳାଙ୍କୁ ଦିଆଯିବ, ତେଣୁ ତା ପୂର୍ବରୁ ସମସ୍ତ ପ୍ରକ୍ରିୟା ସାରିବା ପାଇଁ ମଧ୍ୟ ସରକାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। କାରଣ 1 କୋଟି 16 ଲକ୍ଷ ମହିଳା ଯେତେବେଳେ ଆବେଦନ କଲେଣି ସେମାନଙ୍କ ଭିତରୁ ସବୁ ଯୋଗ୍ୟ ମହିଳାଙ୍କୁ ସରକାର ମଧ୍ୟ ସାମିଲ କରିବେ। କାରଣ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଆପଣ ଦେଖିବେ ଯେତେବେଳେ କି ଦ୍ୱିତୀୟ କିସ୍ତିର ଟଙ୍କା ଯେହେତୁ ମାର୍ଚ୍ଚ 8 ତାରିଖରେ ଦିଆଯିବ, ତା ପୂର୍ବରୁ ସମସ୍ତଙ୍କୁ ପ୍ରଥମ କିସ୍ତିର ଟଙ୍କା ଦିଆଯାଇ ସାରିଥିବ। ତେଣୁ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ପାଇସାରିଲେଣି, 24 ତାରିଖରେ ଆଉ 20 ଲକ୍ଷ ପାଇବେ। ଆଉ ଅବଶିଷ୍ଟ ଯେଉଁମାନେ ରହିଲେ କୋଟିଏ 16 ଲକ୍ଷରୁ ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ଦିଆଯାଇ ସାରିଥିବ। ତେଣୁ କୋଟିଏ ସରକାର ଟାର୍ଗେଟ ରଖିଛନ୍ତି ଯେ ଡିସେମ୍ବର ସୁଦ୍ଧା କୋଟିଏ ମହିଳାଙ୍କୁ ସାମିଲ କରିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ଦିଆଯିବ ତା ପୂର୍ବରୁ ସମସ୍ତଙ୍କୁ ପ୍ରଥମ କିସ୍ତି ଦିଆଯାଇ ସାରିଥିବ। ଆଉ ଯେଉଁମାନେ କି ପ୍ରଥମ କିସ୍ତି ପାଇସାରିଥିବେ ସେମାନେ ଏକା ସାଙ୍ଗରେ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, କାରଣ ସେମାନେ ସେତେବେଳକୁ ସରକାର ପାଖରେ ସଠିକ ଡାଟାବେସ୍ ମଧ୍ୟ ଥିବ। ତେଣୁ ଏ ନେଇ ସରକାର ଦେଖିବେ ପ୍ରୟାସ ଆରମ୍ଭ କରିଛନ୍ତି, ଘନ ଘନ ବୈଠକ ମଧ୍ୟ ଚାଲିଛି, ନୋଡାଲ ଏଜେନ୍ସି ନିଯୁକ୍ତି କରାହେଇଥିଲା ଯେଉଁମାନେ ଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବା ପାଇଁ, ଯେଉଁମାନଙ୍କର ଫର୍ମ ରିଜେକ୍ଟ ହେଇଛି କାହିଁକି ରିଜେକ୍ଟ ହୋଇଛି, ତା ଭିତରୁ କୋଉମାନେ ଯୋଗ୍ୟ ଅଛନ୍ତି କି, ଏବଂ ଯେଉଁ 5 ଲକ୍ଷ ମହିଳାଙ୍କର ବର୍ତ୍ତମାନ ବ୍ୟାଙ୍କ ଜନିତ ତ୍ରୁଟି ରହିଛି ତାକୁ ମଧ୍ୟ ବାରମ୍ବାର ସୁଧାରିବାକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଅପିଲ କରୁଛନ୍ତି। ତେଣୁ ଏ ତମାମ ପ୍ରକ୍ରିୟା ସାରିବାକୁ ସରକାର ମଧ୍ୟ ଟାର୍ଗେଟ ରଖିଛନ୍ତି। ହୁଏତ କୁହାଯାଇପାରିବ ଡିସେମ୍ବର ସୁଦ୍ଧା ଯେତେବେଳେ 1 କୋଟି ମହିଳା ପାଇଯାଇଥିବେ, ଆଉ ଯୋଉ ଅବଶିଷ୍ଟ ରହିବେ ସେମାନଙ୍କୁ ମାର୍ଚ୍ଚ 8 ସୁଦ୍ଧା ମିଳି ସାରିଥିବ, କାରଣ ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତି ମିଳିବ।
ତେଣୁ ଯେହେତୁ ସରକାର ଟାର୍ଗେଟ ରଖିଲେ ଗୋଟେ ବଡ଼ ସଂଖ୍ୟା ରହିଛି, ତେଣୁ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଏବେ ବି ମହିଳା ଶିଶୁ ବିକାଶ ବିଭାଗ ମଧ୍ୟ ତାର ପ୍ରୟାସ ମଧ୍ୟ ଜାରି ରଖିଛି।
ବାଦ ପଡ଼ିଥିବା ହିତାଧିକାରୀକୁ କେମିତି ଯୋଡ଼ାଯିବ, ସରକାର ସେଥିପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଆଜି ସନ୍ଧ୍ୟା ଡାକୁଛନ୍ତି ଏବଂ 5 ଲକ୍ଷ ଆବେଦନକାରୀଙ୍କୁ ସିଙ୍ଗିଲ ଆକାଉଣ୍ଟ ଦେବାକୁ ପୁଣି ଥରେ ମଧ୍ୟ ପ୍ରଭାତୀ ପରିଡ଼ା ଅପିଲ କରିଛନ୍ତି।
ସ୍ୱାଗତିକା।
ଗୋଟିଏ ମୋବାଇଲ ନମ୍ବର ସହିତ ଏକାଧିକ ଆକାଉଣ୍ଟ ଯେହେତୁ ଲିଙ୍କ ରହୁଛି, ସମସ୍ୟା ରହୁଛି, ସେଥିପାଇଁ ଗୋଟିଏ ନମ୍ବର ଦେବାକୁ ମଧ୍ୟ ଅପିଲ କରିଛନ୍ତି। ଏବଂ ଆଜିର ବୈଠକ ଆମେ କହିପାରିବା ଅଜେଶ ବେଶ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଅଜେଶ ନଜର ରଖନ୍ତୁ।